ଏ ସଂସାରରେ ମଣିଷ ଜନ୍ମ ପାଇସାରିଲା ପରେ କେତେ ପାଇଲୁ, କେତେ ହଜେଇଲୁ, କ'ଣ ଆଣିଥିଲୁ, କ'ଣ ନେଲୁ, କେତେ ଦିନ ପାଇଁ ଆସିଲୁ, କେତେ ଦିନ ରହିଲୁ, ଏ ସମ୍ପୂର୍ଣ୍ଣ ଖାତା ହିସାବ କରି ଦବାକୁ ପଡ଼ିବ ରେ ବାବୁ। ସଂସାରରେ କିଏ କେତେ ଦିନ ବଞ୍ଚିଲା ବଡ଼ କଥା ନୁହଁ, କିଏ କେମିତି ବଞ୍ଚିଲା ସେଇଟା ହେଉଛି ବଡ଼ କଥା ନା ନାଇଁ? କୁକୁର ବି ଖାଏ ପିଏ ଛୁଆ ଜନ୍ମ କରି ମରିଯାଏ। ମଣିଷ ବି ଯଦି ଖାଇଲା ପିଇଲା ଛୁଆ ଜନ୍ମ କରି ମରିଗଲା, ତାହେଲେ କୁକୁର ଆଉ ମଣିଷ ଭିତରେ ଫରକଟା କ'ଣ? ସେଥିପାଇଁ କୁହାଗଲା ତୁ ପରା ଦୁର୍ଲଭ ଶରୀର ନା ନାଇଁ? 84 ଲକ୍ଷ ଯୋନି ତିଆରି କରିସାରିଲା ପରେ ସୃଷ୍ଟି କର୍ମରେ ଆମେ ଆଜି ଶୁଣିବା ତୃତୀୟ ସ୍କନ୍ଦରେ ଗୋଟିଏ ଶରୀରକୁ ଦେଖିଲା ପରେ ପ୍ରଭୁ ଖୁସି ହେଲେ। ସେ ଶରୀରଟା ହେଉଛି ମନୁଷ୍ୟ ଶରୀର। ସେଥିପାଇଁ ତ ଭଗବାନ ବ୍ୟାସ କଲମ କଲେ, ଦୁର୍ଲଭାଂ ମାନୁଷଂ ଦେହ ଦେହିନାಂ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। କହିଲେ ସଂସାର ଭିତରେ ମଣିଷ ହେଉଛି ସବୁଠାରୁ ଦୁର୍ଲଭ। ପଚରାଯିବ, ପ୍ରଭୁ ତମେ ତ ସକଳ ସୃଷ୍ଟିକୁ ନିଜେ ତିଆରି କଲ, ମଣିଷକୁ କାହିଁ ଦୁର୍ଲଭ କହିଲ? ସଂସାରରେ ଆପଣ ଦେଖିବେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ମଲା ପରେ ବି ତାଙ୍କ ମୂଲ୍ୟ ଅଛି, କେବଳ ମଣିଷକୁ ଛାଡ଼ି। ଉଦାହରଣ, ହାତୀ ବଞ୍ଚିଥିଲା ବେଳେ ବି ପଇସା, ହାତୀ ମଲା ପରେ ବି ପଇସା। ସିଂହ ବଞ୍ଚିଥିଲା ବେଳେ ବି ପଇସା, ମଲା ପରେ ବି ପଇସା। ତା ନିଶ ଓଗରେ ଲୋକ ରାମ୍ପିକିରି ନେଇକି ବିକିଦେବେ ଲକ୍ଷ ଲକ୍ଷ ଟଙ୍କା। ବାଘ ବଞ୍ଚିଥିଲା ବେଳେ ବି ପଇସା, ମଲା ପରେ ବି ପଇସା। ହରିଣ ବଞ୍ଚିଥିଲା ବେଳେ ବି ପଇସା, ମଲା ପରେ ବି ପଇସା। ଯଦି ସାମାନ୍ୟ ଛେଳି ବି ବଞ୍ଚିଛି ତାହେଲେ 5000 ବିକ୍ରି ହବ, ମଲା ପରେ ବି କେଜି 500ରେ ଲୋକ ବାଡ଼ିଆ ବାଡ଼ି ହେଇକି ନେଇଯିବେ, ହଁ ନା ନାଇଁ? ସଂସାରରେ ଯେତେ ପ୍ରାଣୀ ବଞ୍ଚିଥିଲେ ଅର୍ଥକାରୀ, ମଲା ପରେ ବି ଅର୍ଥକାରୀ। ଏକମାତ୍ର ପ୍ରାଣୀ ମନୁଷ୍ୟ ଯିଏ ମଲା ପରେ ତାର କୌଣସି ମୂଲ୍ୟ ନାହିଁ। ଅଛି? ମଣିଷ ମଲେ କେତେ ରେଟ୍ରେ ବିକ୍ରି ହବ ଟିକେ କହିବ ଟିକେ? ନାହିଁ। ମନୁଷ୍ୟ ମଲା ପରେ ବି ତାର ମୂଲ୍ୟ ନାହିଁ। ଯେଉଁମାନେ ଏତେ ଅହଙ୍କାର ଦେଖାଉଛନ୍ତି, ପ୍ରତିଷ୍ଠା ଦେଖାଉଛନ୍ତି, ବଡ଼ ଲୋକ ବୋଲି ସମାଜରେ ଦେଖେଇ ହେଉଛନ୍ତି, ପଚାରିବା ପାଇଁ ଆମେ ଚାହିଁବା, ଯୋଉ ପୁଅ ପାଇଁ ଜୀବନରେ ତମେ ଏତେ କଲ, ଶେଷରେ ସେ ତମ ମୁହଁରେ ନିଆଁ ଦବ, ହଁ ନା ନାଇଁ? ଯୋଉ ସ୍ତ୍ରୀ ପାଇଁ ଭାଇ ସାଙ୍ଗରେ ଝଗଡ଼ା କରି ଭାଗ ନେଇ ଚାଲିଗଲ, ସେ ସ୍ତ୍ରୀ ତମ ଶବ ଯାଉ ନ ଯାଉଣୁ କବାଟ ଦୁଆର ବନ୍ଧରେ ଚୁଡ଼ି ବାଡ଼େଇ ଦେଇ ଘର ଭିତରେ ରହିବ। ଚାଣକ୍ୟ କହିଛନ୍ତି, କ'ଣ କହିଲେ? କହିଲେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ଜନାଃ ଶ୍ମଶାନେ ଦେହଂ ସ୍ଥିତାୟାଂ ପରଲୋକ ମାର୍ଗେ ଧର୍ମ ଅନୁଗଚ୍ଛତି ଏକ ଏବ। ମଲା ପରେ କ'ଣ ମୂଲ୍ୟ? ସମ୍ପତ୍ତି ରୋଜଗାର କରିଛୁ, କହିବେ ମୋ ବାପା 5 କୋଟି ରୋଜଗାର କରିଥିଲା, 5000 ଟଙ୍କାର ହଉ ପଛେ ଗୋଟେ ସୁନା ମୁଦି ପିନ୍ଧିକିରି ଯାଉ, କିଏ ଦବଟି ବୁଝିବ? ଭଲେଇ ଯଦି ରୂପା ମୁଦିଟେ ବି ପିନ୍ଧିଥିବ କାଢ଼ିବେ, କହିବେ କିଛି ନହେଲେ ଟଙ୍କା 500 ହବ ନା ନାଇଁ, ନିଆଁରେ କାହିଁ ପୋଡ଼ିଦେବା? ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ, ଯୋଉ ସ୍ତ୍ରୀ ପାଇଁ ତ ଜୀବନ ଯାକ ଚାଲିଗଲା, ସେ ସ୍ତ୍ରୀ ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବ। ଦେହଂ ସ୍ଥିତାୟା, ଯୋଉ ଶରୀରକୁ ପ୍ରତିଦିନ କେତେ ପାଉଡର, କେତେ ଚିକଣ, କେତେ ମେକଅପ୍, କେତେ ବାହାଦୁରୀ ଶରୀରକୁ ନେଇକିରି ସେ ଶରୀରଟା ମୁଠାଏ ପାଉଁଶରେ ପରିଣତ ହବ। ଦେହଂ ସ୍ଥିତାୟାଂ ପରଲୋକ ମାର୍ଗେ, ତାହେଲେ କ'ଣ ଯିବ ନା ଜୀବନରେ ବାପା ଯଦି ଧର୍ମ ଅର୍ଜନ କରିଛୁ ସେଇ କେବଳ ଯିବ। ସେଥିପାଇଁ ଶାସ୍ତ୍ର କହିଲେ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଯିବ ଗଲା ବେଳେ କା ଗୋବିନ୍ଦ ସାରଥି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଯାତ୍ରାରେ ଏକମାତ୍ର ସାରଥୀ ହେଉଛନ୍ତି ପ୍ରଭୁ। ଜୀବନରେ ଆଉ ଯାହା କରୁଛୁ କରେ, ଯଦି ତୋ ଜୀବନରେ ପ୍ରଭୁ ସ୍ମରଣ ହେଲା ନାହିଁ, ତାହେଲେ ବୁଝିବାକୁ ପଡ଼ିବ ତୋ ଜୀବନଟା ବ୍ୟର୍ଥ ହେଇଗଲା। ସେଥିପାଇଁ ଓଡ଼ିଆ ଭାଗବତରେ କ'ଣ କହିଲେ? କହିଲେ ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ହରିଙ୍କ ନାମେ ବାନ୍ଧ ମେଳା, ପାରି କରିବେ ଜଗା ଡୋଳା।
କହିଲେ ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଯାହାର ଭଗବତ କଥାରେ ଶ୍ରଦ୍ଧା ନାହିଁ, ଯିଏ ଈଶ୍ୱରାଭିମୁଖୀ ଜୀବନରେ ହେଲା ନାହିଁ, ତାହେଲେ ପଶୁ ଆଉ ତା ଭିତରେ କୌଣସି ଫରକ ନାହିଁ ରେ ବାବୁ। ତୁ ଜୀବନରେ କିଛି ନବୁନି, ଜୀବନରେ ଗୋଟିଏ ଜିନିଷ ନବୁ, ବସିଥିଲି ସେଠି ତାଲିକା ଯେତେବେଳେ ପଢ଼ା ହେବ, ଚିତ୍ରଗୁପ୍ତ ପାଞ୍ଜି ପଢ଼ିବେ, ଯମ ପଚାରିବେ ଜୀବନରେ କ'ଣ କରିଛି? ଆଜ୍ଞା 5 ତାଲା କୋଠା କରିଥିଲା ନା ନାଲି ଗାର ପକାଲୁ ସେଇଟା। ଆଉ କ'ଣ କରିଛି ନା 5ଟା ବଡ଼ ଗାଡ଼ି କରିଛି ନା ଛକି ପକା। ଆଉ କ'ଣ କରିଛି ନା ଜୀବନ ସାରା ଦାମିକା ବସ୍ତ୍ର ପିନ୍ଧିଛି ନା ସେଇଟା ଛକି ପକା। ନା ଆଉ କ'ଣ କରିଛି ନା 4ଟା ପିଲା ଜନ୍ମ କରିଛି, ଷଣ୍ଢ ମାର୍କା ଛାଡ଼ି ଦେଇଛି ମାର୍କେଟରେ, କହିଲେ ସେଇଠି ଛକି ପକା। ଆଉ କ'ଣ କରିଛି ନା ଭଲ ମନ୍ଦ ସବୁ ଖାଇଛି ନା ସେଇଟା ଛକି ପକା। ନା ଆଜ୍ଞା 5 ଥର ଲଗାତାର MLA ହେଇଛି ନା ସେଇଟା ଛକି ପକା। ନା ଆଜ୍ଞା 3 ଥର ମନ୍ତ୍ରୀ ହେଇଛି ନା ସେଇଟା ଛକି ପକା। ନା ପ୍ରଭୁ ଆଉ ଠିକ କୋଉଠି ମାରିବି? ନା ଗୋଟେ ଧାଡ଼ିରେ ଦେଖେ ଜୀବନରେ କେତେ ଥର ସତ୍ସଙ୍ଗ କରିଛି। ବୋଲି ଭକ୍ତବତ୍ସଳ ଭଗବାନ କି। ଭାଗବତ କହିଲେ, କହିଲେ ମାନବ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ। ସେବକ ଭଗବାନ ହରି, ଆନନ୍ଦେ ବୋଲ ହରି ହରି।
ଏ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ହରିଙ୍କ ନାମେ ବାନ୍ଧ ମେଳା,
ହରି ବୋଲ ହରି ବୋଲ ହରି ବୋଲ।
ସେ ଚକା ଡୋଳା ସମୟରେ ଅଧମ ପ୍ରଭୁ ନିରନ୍ତରେ।
ଆଉ ମାନବ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି। ଯମ କହିବେ ହେ ଚିତ୍ରଗୁପ୍ତ, ସେଇଠି ଠିକ ଚିହ୍ନ ମାର। କହିଲେ ଜୀବନରେ ଯାହା କରୁଛ କର ବାପା, ଚିନ୍ତା ନାହିଁ, କିନ୍ତୁ କ'ଣ କର? କହିଲେ କାମ କରତେ ଚଲୋ, ନାମ ଜପତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ଚଲୋ, କାମ କରତେ ଚଲୋ।
ନାମ ଜପତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ଚଲୋ। କାମ କରତେ ଚଲୋ, ନାମ ଜପତେ ଚଲୋ, କୃଷ୍ଣ ଗୋବିନ୍ଦ ଗୋପାଳ ଗାତେ ଚଲୋ।
ସବୁ ଚାଲୁ, କିନ୍ତୁ ଭଗବାନଙ୍କର ନାମ ସ୍ମରଣ ହେଉଥାଉ, ସେଇ ହେଉଛି ଜୀବନର ସବୁ ସର୍ବଶ୍ରେଷ୍ଠ ଲାଭ। ସେଇ କଥା ଆମେ କାଲି ଶୁଣୁଥିଲେ। ପରୀକ୍ଷିତ ପରିଣତ ସମୟରେ, ଶେଷ ସମୟରେ ଅପେକ୍ଷା କରିଛନ୍ତି।